କାମଦେଲା ପୋଲିସର ଭୟ, ଧରାଦେଲା ଚେଙ୍ଗ। କେବିଏନ୍ ଗ୍ୟାଙ୍ଗର ଭିଡିଓ ଭାଇରାଲ ଘଟଣାରେ ଆଉ ଦୁଇ ଅଭିଯୁକ୍ତ ଆତ୍ମସମର୍ପଣ କରିଛନ୍ତି। କମିଶନରେଟ୍ ପୋଲିସର ବାରମ୍ବାର ଚଢ଼ାଉ ପରେ ଆତ୍ମସମର୍ପଣ କରିଛନ୍ତି ଦୁଇ ଅଭିଯୁକ୍ତ ଚେଙ୍ଗ ଓରଫ ରାଜେଶ ବେହେରା ଏବଂ ସନିଆ ଓରଫ ସନାତନ ବେହେରା। ଏସ୍ଡିଜିଏମ୍ କୋର୍ଟରେ ଉଭୟ ଆତ୍ମସମର୍ପଣ କରିଥିବା ବେଳେ ଜାମିନ ଆବେଦନ ଖାରଜ ହୋଇଯାଇଛି। ଏଭଳିକି ଉଭୟ ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଏହି ଘଟଣାରେ ପୂର୍ବରୁ 7 ଜଣ ଗିରଫ ହୋଇଥିଲେ। ଘଟଣାରେ 29 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା କମିଶନରେଟ୍ ପୋଲିସ। କାଲି ଚେଙ୍ଗ ଘରେ ଚଢ଼ାଉ କରି ଘର ଭାଙ୍ଗି ଖଣ୍ଡା ଜବତ କରିଥିଲା ପୋଲିସ। ଶେଷରେ ଆତ୍ମସମର୍ପଣ କରିଛନ୍ତି ଚେଙ୍ଗ ଏବଂ ସନିଆ। ପୋଲିସର ଭୟରେ ଏମାନେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। କମିଶନରେଟ୍ ପୋଲିସ ବାରମ୍ବାର ଚଢ଼ାଉ ପରେ ଏମାନେ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଉଭୟ ଏସ୍ଡିଜିଏମ୍ କୋର୍ଟରେ ଆତ୍ମସମର୍ପଣ କରିଥିବା ବେଳେ ସେମାନଙ୍କ ଜାମିନ ଆବେଦନ ମଧ୍ୟ ଖାରଜ ହୋଇଯାଇଛି। ଏଭଳିକି ଉଭୟଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି ଘଟଣାରେ ପୂର୍ବରୁ ମଧ୍ୟ 7 ଜଣଙ୍କୁ ଗିରଫ କରାଯାଇଥିଲା। ଘଟଣାରେ 29 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା କମିଶନରେଟ୍ ପୋଲିସ ଏବଂ ପର୍ଯ୍ୟାୟକ୍ରମେ ଜଣକ ପରେ ଜଣକୁ ଧରୁଛି ପୋଲିସ। କାଲି ଚେଙ୍ଗ ଘରେ ଚଢ଼ାଉ କରି ଘର ଭାଙ୍ଗିବା ସହିତ ଖଣ୍ଡା ମଧ୍ୟ ଜବତ କରାଯାଇଥିଲା। ପୁରୀର ନାଁ ପରିବର୍ତ୍ତନ ପ୍ରସଙ୍ଗରେ।